ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବଡ଼ ଖବର ଆସିଛି। ଯଦି ଆପଣଙ୍କର ଏକ ଜିରୋ ବାଲାନ୍ସ ଆକାଉଣ୍ଟ ଅଛି ଏବଂ ଯଦି ଆପଣଙ୍କ ପାଖରେ ଗୋଟିଏ ଧନଜନ ଆକାଉଣ୍ଟ ଅଛି, ସରକାର ବର୍ତ୍ତମାନ ପାଇଁ ପ୍ରତ୍ୟେକ ଧନଜନ ଆକାଉଣ୍ଟରେ 10,000 ଟଙ୍କା ଦେବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଉଙ୍କି ମାରୁଥିବା ଏଇ ଧନଜନ ଆକାଉଣ୍ଟଟି କ'ଣ ଏବଂ ଆପଣ ଯଦି ଧନଜନ ଆକାଉଣ୍ଟରେ କିପରି ଭାବରେ ନିଜ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସରକାର କେବେଠାରୁ ଏହି ଧନଜନ ଆକାଉଣ୍ଟଧାରୀମାନଙ୍କ ଖାତାକୁ 10,000 ଟଙ୍କା ଛାଡ଼ିବାକୁ ଯାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତେବେ ଜନଧନ ଯୋଜନାର ଗ୍ରାହକଙ୍କ ବଡ଼ ଖବର, ସିଧା ଖାତାକୁ ଆସିବ 10,000 ଟଙ୍କା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନଜନ ଆକାଉଣ୍ଟ ଅଛି, ତେବେ ଏଇ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ସରକାର ଏବେ ସେମାନଙ୍କ ଖାତାରେ 10,000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ ଆଜିର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଧନଜନ ଆକାଉଣ୍ଟ ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଧନଜନକୁ ନେଇ ଏହି ଅପଡେଟ୍ଟି। ତେବେ ଦର୍ଶକ ବନ୍ଧୁ, ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ ଆସିଲା ବଡ଼ ଅପଡେଟ୍। ଅଗଷ୍ଟ ସୁଦ୍ଧା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଦଶମ ବର୍ଷର ପ୍ରବେଶ କରିଛି। ଅଗଷ୍ଟ 28, 2024ରେ ପ୍ରଧାନମନ୍ତ୍ରୀ ମୋଦି ଏହି ଉଚ୍ଚଭିଳାଷୀ ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚଭିଳାଷୀ ଯୋଜନା। ଏହି ଯୋଜନାରେ ଅନେକ ଉଦ୍ଦେଶ୍ୟ ସହିତ ଆରମ୍ଭ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜିରୋ ବାଲାନ୍ସ ଆକାଉଣ୍ଟ ଅଛି ଏବଂ ଜିରୋ ବାଲାନ୍ସ ଆକାଉଣ୍ଟରେ ଧନଜନ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ସରକାର ବର୍ତ୍ତମାନ ପାଇଁ ସେଇ ଧନଜନ ଆକାଉଣ୍ଟଧାରୀମାନଙ୍କୁ 10,000 ଟଙ୍କା ଦେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଜନଧନ ଯୋଜନାଟି 28 2014ରେ ଆରମ୍ଭ ହୋଇଥିଲା, ଯାହାକି ଅଗଷ୍ଟ 28 ତାରିଖରେ ଜନଧନ ଯୋଜନାଟି ଆରମ୍ଭ ହୋଇଥିଲା। ଏହି ଧନଜନ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରତ୍ୟେକ ଆକାଉଣ୍ଟଧାରୀମାନଙ୍କୁ 10,000 ଟଙ୍କା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କୋଭିଡ ମହାମାରୀ ସମୟରେ ସରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ବଣ୍ଟନ କରିଥିଲେ। ସେହି ସମୟରେ କିଷାନ ସମ୍ମାନ ନିଧି ଯୋଜନା ଏବଂ NREGA ଏବଂ MNREGA ପରି ଯୋଜନା ଗୁଡ଼ିକ ଅର୍ଥ ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଥିଲା। ଏହି ଜନଧନ ଆକାଉଣ୍ଟ ହେତୁ ଏସବୁ ସମ୍ଭବ ହେଉଥିଲା। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଏହି ସ୍କିମ୍ଟି ଷ୍ଟାର୍ଟ ହୋଇଥିଲା ଯେବେକି କୋଭିଡ ଷ୍ଟାର୍ଟରେ। ତେବେ ପ୍ରତ୍ୟେକ ଜିରୋ ବାଲାନ୍ସ ଆକାଉଣ୍ଟରେ ସରକାର PM କିଷାନ, CM କିଷାନର ପଇସା ବି ଛାଡ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଗଠନ ହେଲା, ସେତେବେଳେ ପ୍ରଥମ ନିଷ୍ପତ୍ତି ହେଲା ସାଧାରଣ ଲୋକଙ୍କୁ କିପରି ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହେବେ। ଏଥିପାଇଁ ସରକାର ଆଗକୁ ଆସି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଗରିବ ଲୋକ ମଧ୍ୟ ଶୂନ୍ୟ ବାଲାନ୍ସ ସହିତ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଏହାପରେ ସିଧାସଳଖ ସୁରକ୍ଷା ଟ୍ରାନ୍ସଫର DBT ମାଧ୍ୟମରେ ହିତାଧିକାରୀ ସାମାଜିକ ସୁରକ୍ଷା ଯୋଜନାର ଲାଭ ବୃଦ୍ଧି ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଧନଜନ ଆକାଉଣ୍ଟଟି ଯାହାକି ଆପଣ ଦେଖିପାରିଲେ 24 ଅଗଷ୍ଟ ଆରମ୍ଭ ହୋଇଥିଲା ଏବଂ ଏବେ 2024 ମସିହାରେ ସମ୍ପୂର୍ଣ୍ଣ ଭାବରେ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ଧନଜନ ଆକାଉଣ୍ଟ ଅଛି, ସେମାନଙ୍କୁ 10,000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଧନଜନ ଆକାଉଣ୍ଟ ଅଛି, ତେବେ ଆପଣ ବି ମାଲାମାଲ ହୋଇପାରନ୍ତି ସରକାରଙ୍କର ଏହି ସ୍କିମ୍ରେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ବ୍ୟାଙ୍କ ଗୁଡ଼ିକୁ, ବଞ୍ଚିତ ବିଭାଗ ଗୁଡ଼ିକୁ ବ୍ୟାଙ୍କିଂ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା। ଏହା ମାଧ୍ୟମରେ ଏହି ଉଦ୍ଦେଶ୍ୟ ହେଉଛି ଏହି ଲୋକଙ୍କ ପାଇଁ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଋଣ ପାଇବାକୁ ସୁବିଧା କରିବା ଏବଂ ବୀମା ଏବଂ ପେନସନ ସୁବିଧା ଯୋଗାଇବା। ଏହି ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ ସହିତ ଆକାଉଣ୍ଟ ଖୋଲିଥିବାର ସୁବିଧା ଦେଇଛି। ସରକାର ଆକଳନ ଅନୁଯାୟୀ ଏହାର ହିତାଧିକାରୀଙ୍କ ସଂଖ୍ୟା ବର୍ତ୍ତମାନ 56 କୋଟିରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଜନଧନ ଯୋଜନା ଏଇଥିପାଇଁ ଷ୍ଟାର୍ଟ ହୋଇଛି ଯେ ପ୍ରତ୍ୟେକ ଲୋକ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିପାରିବେ ଏବଂ ସେମାନଙ୍କୁ ସେଇ ଜିରୋ ବାଲାନ୍ସ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ DBT ଜରିଆରେ ଯେଉଁ ସବୁ ଲାଭ ରହିଛି, ଗରିବ ଲୋକମାନଙ୍କୁ ପ୍ରଦାନ କରିବେ। ତେବେ ଏପର୍ଯ୍ୟନ୍ତ 56 କୋଟି ଲୋକ ଜିରୋ ବାଲାନ୍ସ ଆକାଉଣ୍ଟ ଯେଉଁ ସ୍କିମ୍ ରହିଛି, ସେଇ ସ୍କିମ୍ରେ ଯୋଡ଼ି ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣ କିପରି ଭାବରେ ଜନଧନ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଏବେ ବି ଜନଧନ ଆକାଉଣ୍ଟ କ୍ରିଏଟ୍ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଜନଧନ ଆକାଉଣ୍ଟରେ ଜମା ହୋଇଥିବା ରାଶି ସୁଧ ଅର୍ଜନ କରି ଜନଧନ ଯୋଜନା ଅଧୀନରେ 1 ଲକ୍ଷ ଦୁର୍ଘଟଣା ବୀମା ଏବଂ 30,000 ଟଙ୍କା ଜୀବନ ବୀମା ମଧ୍ୟ ଉପଲବ୍ଧ। ଜନଧନ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ କୌଣସି ସମୟ ସୀମା ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏହି ଜନଧନ ଆକାଉଣ୍ଟରେ ପଇସା ଡିପୋଜିଟ୍ କରୁଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 30,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମଧ୍ୟ ଉପଲବ୍ଧ। ଏବଂ ଏଇଥିରେ ଆପଣ ଯଦି ଜନଧନ ଆକାଉଣ୍ଟରେ ପଇସା ରଖୁଛନ୍ତି କିମ୍ବା ପଇସା ରଖୁନାହାନ୍ତି, ଏହାର କୌଣସି ସମୟ ସୀମା ନାହିଁ। ଦର୍ଶକ ବନ୍ଧୁ, ଜନଧନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ମିଳିବ। ଏହି ଟଙ୍କା ଓଭରଡ୍ରାଫ୍ଟ ମାଧ୍ୟମରେ ମିଳିବ। ଏକ ଓଭରଡ୍ରାଫ୍ଟ ହେଉଛି ଏକ ସ୍ୱଳ୍ପ ମିଆଦୀ ଋଣ ବିକଳ୍ପ। ଏହା ଗ୍ରାହକମାନଙ୍କୁ ଅଧିକ ଜରୁରୀକାଳୀନ ପରିସ୍ଥିତିରେ ବାହାରିବାକୁ ଅନୁମତି ଦେଇଥାଏ। ଏହି ଆକାଉଣ୍ଟ ଥିବା ଯେହେତୁ ଏହାକୁ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଖବର, ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତେବେ 10,000 ଟଙ୍କାରୁ ଅଧିକ ଆପଣ ଓଭରଡ୍ରାଫ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଜନଧନ ଆକାଉଣ୍ଟ କରିନାହାନ୍ତି, କିପରି ଭାବରେ କ୍ରିଏଟ୍ କରିବେ, ତା ବିଷୟରେ ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତେବେ ଆସନ୍ତୁ ଜାଣିବା ଆଉ କ'ଣ ରହିଛି ଜନଧନ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଖବର। ତେବେ ଏହା ବ୍ୟତୀତ ଜନଧନ ଆକାଉଣ୍ଟ ଖୋଲିବା ପରେ ହିତାଧିକାରୀ ଏକ ରୂପେ ଡେବିଟ୍ କାର୍ଡ଼ ମଧ୍ୟ ପାଇବେ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଏହା ମାଧ୍ୟମରେ ଉପଲବ୍ଧ। ଏହା ବ୍ୟତୀତ ସେମାନେ ଜୀବନ ବୀମା କଭରେଜ ମଧ୍ୟ ପାଇଥାନ୍ତି। ଯଦି ଆକାଉଣ୍ଟଧାରୀ ହଠାତ୍ ମରିଯିବେ, ତେବେ ପରିବାର ଏହି ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଜନଧନ ଆକାଉଣ୍ଟ ଖୋଲିଛନ୍ତି, ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା, ଯାହାକି ଦୁର୍ଘଟଣା ଯେତିକି କ୍ଷୟକ୍ଷତି ହେଉଛି, ଆପଣଙ୍କୁ ସରକାରଙ୍କ ତରଫରୁ ମିଳିବ। ଆପଣଙ୍କୁ ଏହି ଜନଧନ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କ ନିକଟସ୍ଥ ଥିବା ବ୍ୟାଙ୍କ ଶାଖା ଭିଜିଟ୍ କରିବାକୁ ପଡ଼ିବ ଏବଂ ତାଙ୍କୁ କହିବାକୁ ପଡ଼ିବ କି ଆପଣ ଜନଧନ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ପାଖରୁ ଆପଣଙ୍କୁ ଫର୍ମ ନେବାକୁ ପଡ଼ିବ, ଯେଉଁ ଫର୍ମଟି ଆପଣ ଅଫଲାଇନରେ ବ୍ୟାଙ୍କରେ ଯାଇ ଆପ୍ଲାଏ କରିପାରିବେ। ଏବଂ ସରକାର ବର୍ତ୍ତମାନ ପାଇଁ ଏଇ ଜନଧନ ଆକାଉଣ୍ଟରେ 10,000 ଟଙ୍କା ଦେଉଛନ୍ତି, ତାର ବେନିଫିଟ୍ ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଜନଧନ ଆକାଉଣ୍ଟକୁ ନେଇ ଅପଡେଟ୍। ଯେଉଁମାନେ ଆଧାର କାର୍ଡ଼କୁ ଲିଙ୍କ କରନ୍ତି ନାହିଁ, ସେମାନେ ଏହି ସୁବିଧା ପାଇପାରିବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଆପଣ ପ୍ରଥମେ ନିକଟ ବ୍ୟାଙ୍କ ଯିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହିଲି, ଆପଣ ଯଦି ଜନଧନ ଆକାଉଣ୍ଟରେ ଆପଣଙ୍କର ଆଧାର ଅପଡେଟ୍ କରାଉନାହାନ୍ତି ଏବଂ ଆଧାର କାର୍ଡ଼ ଲିଙ୍କ କରାଉନାହାନ୍ତି, ତେବେ ବିଲକୁଲ ବି ଆପଣଙ୍କୁ ଏ ବେନିଫିଟ୍ ମିଳିବାକୁ ପଡ଼ିବନି। ଆପଣଙ୍କ ପାଖରେ ଡକୁମେଣ୍ଟସ୍ ରହୁଛି କି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ରହିବା ଦରକାର ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ଦରକାର। ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ବି ଖୋଲିପାରିବେ, ଆପଣ ଚାହିଁଲେ ଅଫଲାଇନ୍ ମାଧ୍ୟମରେ ବି ଖୋଲିପାରିବେ। କାରଣ ସରକାରଙ୍କ ତରଫରୁ ଏଇ ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଦୁଇଟି ଯାହା ରହିଛି, ଯାହାକି ଆପଣ ଅଫଲାଇନ୍ରେ କରିବେ ଏବଂ ଅନଲାଇନ୍ରେ କରିବେ। ଅନଲାଇନ୍ରେ କଲେ ଆପଣ ଅଫିସିଆଲି ୱେବସାଇଟ୍ ଯିବାକୁ ପଡ଼ିବ ଏବଂ ଅଫଲାଇନ୍ରେ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଏଇ ଜନଧନ ଆକାଉଣ୍ଟକୁ ନେଇ ଏକ ଅପଡେଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପ୍ଲାଏ କରୁଛନ୍ତି, ତେବେ ସେ ସାଇଟ୍ଟି ସଠିକ୍ କି ନାହିଁ ଥରେ ଚେକ୍ କରି ଆପ୍ଲାଏ କରନ୍ତୁ।